ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି କେସିସି ବା କିଷାନ କ୍ରେଡ଼ିଟ୍ କାର୍ଡ଼, ଏହି କାର୍ଡ଼ କ'ଣ ଏବଂ ଏହି କାର୍ଡ଼ ଥିଲେ ଚାଷୀ ଓ ଭାଇ ଭଉଣୀମାନେ କେଉଁ ପ୍ରକାର ସୁବିଧା ନେଇପାରିବେ, ଏ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ନୋଟିଫିକେସନ୍ଟି ବା ଏଇ ମେସେଜଟି ଆସିଛି ଆମର ପିଏମ୍ କିଷାନ ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ। ତ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ହିତାଧିକାରୀ ଅଟନ୍ତି, କିନ୍ତୁ ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନଙ୍କୁ ନିହାତି କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ଆବଶ୍ୟକୀୟ ଲୋନ୍ ଯାହାକି ପାଖରେ ଥିବା ବ୍ୟାଙ୍କ ଶାଖା କିମ୍ବା ଆପଣଙ୍କର ଯେଉଁ କେସିସି କାର୍ଡ଼ ମାଧ୍ୟମରେ ଆପଣମାନେ ଏହି ସୁବିଧାର ଲାଭ ନେଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଏହି ଯୋଜନାରେ ବା ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନାରେ ଯଦି ଆପଣମାନଙ୍କ ପାଖରେ କେସିସି କାର୍ଡ଼ଟିଏ ଅଛି, ତାହେଲେ ଆପଣମାନେ ଯାହାକି ଘରେ ବସି 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ତ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ବା ଯାହାକି କେସିସି କୃଷକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି, ଯାହାକି ଆପଣମାନେ ସହଜରେ ଋଣ ପାଇପାରିବେ ଏବଂ ଏକାଉଣ୍ଟରେ ଥରକେ ଜମା ହେବ 60,000 ଟଙ୍କା। ତ ଆପଣମାନେ ଭାବୁଥିବେ ଯେ ଏଇଟା କେମିତି ହେବ। ତ ଏହା ଜାଣିବା ପାଇଁ ଦେଖନ୍ତୁ, ଯାହାକି ସର୍ବଜନୀନ କ୍ଷେତ୍ର ବ୍ୟାଙ୍କ, ଯାହାକି ଏକ ବ୍ୟାଙ୍କ ତରଫରୁ ମଧ୍ୟ ଏହି ଖୁସି ଖବର ଦେଉଛି, ଯାହାଦ୍ୱାରା କି ଆପଣମାନେ ଘରେ ବସି ଯାହାକି କେସିସି ମାଧ୍ୟମରେ ଆପଣମାନଙ୍କର ଆବଶ୍ୟକୀୟ ଲୋନ୍ ପାଇପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା କିଷାନ କ୍ରେଡ଼ିଟ୍ କାର୍ଡ଼। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ରହିଛି, ଯେଉଁଥିରେ କି କେବଳ କୃଷକମାନେ ଏହି ସୁବିଧାର ଋଣ ନେଇପାରିବେ। ତ ଏହି ଋଣ ପାଇବା ପାଇଁ ହେଲେ ଯାହାକି ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଜାଣିଥିବେ, ଯେଉଁ ବ୍ୟାଙ୍କକୁ ଗଲେ ଆପଣମାନଙ୍କୁ ଋଣ ପାଇବା ପାଇଁ ହେଲେ ବହୁତ ସାରା ହଇରାଣ ହେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ, ଯାହାକି ଆପଣମାନେ ଅନଲାଇନରେ ଘରେ ବସି ଏ ଯେଉଁ କେସିସି କାର୍ଡ଼ ଯାହାକି ଆପ୍ଲାଏ କରିପାରିବେ। ତ ଏଇ କେସିସି କାର୍ଡ଼ କେମିତି ଆପ୍ଲାଏ କରିବେ, ଯାହାକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କୌଣସି ଲୋନ୍ ନେବା ପାଇଁ ଆପଣଙ୍କୁ ବହୁତ ଭାବରେ ସହାୟକ। ଯଦି ଆମେ ଦେଖିବା, ତ ଏଇ କେସିସି ପାଇଁ ଯାହାକି ବ୍ୟାଙ୍କ ତରଫରୁ ଅନଲାଇନ୍ର ମଧ୍ୟ ଋଣର ବିକଳ୍ପ ଅଛି, ଯାହା ମଧ୍ୟରୁ ଆଜି ଆମେ ୟୁନିୟନ୍ ବ୍ୟାଙ୍କ, ତ ଏଇ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯାହାକି ଘରେ ବସି ଅନଲାଇନ୍ରେ ଆପଣମାନେ କେମିତି ଏଇ ଯୋଜନାର ଯେଉଁ କେସିସିର ଟଙ୍କା ପାଇପାରିବେ। ଯଦି ଆମେ ଦେଖିବା, ଯାହାକି ଆମର ୟୁନିୟନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍, ତ ଅଫିସିଆଲ ୱେବସାଇଟ୍ ଯାହାକି digital KCC loan by Union Bank। ତ ଆପଣମାନେ ଅନଲାଇନ୍ରେ ଆପଣ ସର୍ଚ୍ଚ କରିବେ ଯାହାକି କେସିସି ଲୋନ୍ ୟୁନିୟନ୍ ବ୍ୟାଙ୍କ। ତ ଏଇ ୟୁନିୟନ୍ ବ୍ୟାଙ୍କ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଜିଟାଲ କେସିସି ଲୋନ୍ର ଫିଚର୍ସ କ'ଣ ରହିଛି। ଆପଣମାନେ ଯାହାକି ଏକା ଥରକେ 60,000 ଟଙ୍କା ଯାହାକି ଡାଇରେକ୍ଟ ସର୍ବନିମ୍ନ ଆପଣମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ଯଦି ଆମେ ଦେଖିବା, ଏହି ଯୋଜନା ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲାଏ ଅନଲାଇନ୍ କେସିସି ଅପସନ୍ ଅଛି, ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଷାନ ଯାହାକି ଆସିଗଲା। ଏଠି ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଆପଣ ପାଇପାରିବେ, ଯାହାକି 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ପାଇପାରିବେ, ଯେଉଁଥିରେ କି ଆପଣଙ୍କୁ କୌଣସି ଫିଜିକାଲ୍ ଡକୁମେଣ୍ଟର ଆବଶ୍ୟକ ନାହିଁ କିମ୍ବା କୌଣସି ପ୍ରୋସେସିଂ ଫି ଲାଗିବନି ଏବଂ ଏଇଟା କମ୍ଫର୍ଟେବଲ୍ ଆପଣ ନିଜ ଘରେ ପାଇପାରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କରି ଆପଣମାନଙ୍କର ଆବଶ୍ୟକ ଯାହାକି ରହିଛି ଡିଟେଲ୍ସ, ଯାହାକି ଆପଣ ବିସି ଆସିଷ୍ଟାଣ୍ଟ ପାଖରୁ ଯାଇପାରିବେ, ଯେଉଁ ବ୍ରାଞ୍ଚ କୋଅର୍ଡ଼ିନେଟର ଅଛନ୍ତି, କିମ୍ବା ଆପଣ ବ୍ୟାଙ୍କରେ ସହାୟତାରେ ମଧ୍ୟ ଏହା ପାଇବା ପାଇଁ ଚାହୁଁଥିଲେ ସେଇ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ଅପସନ୍ ଗୁଡ଼ାରେ କ୍ଲିକ୍ କରି ଆପଣମାନେ ଘରେ ବସି ଏଇ ଯେଉଁ ୟୁନିୟନ୍ ବ୍ୟାଙ୍କର କେସିସି କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି କେସିସି କାର୍ଡ଼ ନାହିଁ, ତ ଆପଣମାନେ ପାଖରେ ଥିବା ଯେକୌଣସି ବ୍ୟାଙ୍କରୁ ହେଉ, ଆପଣମାନଙ୍କର ସୁବିଧା ଅନୁସାରେ ଏଇ କେସିସି କାର୍ଡ଼ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏହି ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।